ଆପଣ ଏଇଠି ରହିଛନ୍ତି?
ଏଇଠି ବର୍ତ୍ତମାନ ମୁଁ 2 ମାସ ହେଲା ରହିଛି।
2 ମାସ ହେଲାଣି ରହିଛନ୍ତି। ୟା ପୂର୍ବରୁ ଆପଣ କେଉଁ ହୋଟେଲରେ ଥିଲେ?
ୟା ପୂର୍ବରୁ ମୁଁ ହୋଟେଲ ମ୍ୟାଙ୍ଗୋରେ ଥିଲି।
ହୋଟେଲ ମ୍ୟାଙ୍ଗୋରେ ଥିଲେ। ଆପଣ ଏଇସବୁ ଯେଉଁ ଆଇଟମ୍ କରୁଛନ୍ତି, ଏଇଟା ଆପଣ କେଉଁଠୁ ଶିଖିଲେ?
ଏଇଟା ମୁଁ ହୋଟେଲ ମାରିଅନ ଜଣେ ମୋ ଗୁରୁ ବି ଥିଲେ, ସେ ମାନେ କାର୍ଭିଂ କରନ୍ତି, ମୁଁ ତାଙ୍କଠୁ ଶିଖିଥିଲି ହୋଟେଲ ମାରିଅନ।
ଏଇସବୁ ଆଇଟମ୍ ଶିଖିବାକୁ, ଏଇଟାକୁ କ'ଣ କହନ୍ତି, ଏଇ ଯେଉଁ ବର୍ତ୍ତମାନ?
କାର୍ଭିଂ କୁହାଯାଏ।
ଏଁ?
କାର୍ଭିଂ।
କାର୍ଭିଂ କୁହାଯାଏ। ଆଚ୍ଛା, ଏଇ ଯେଉଁ କାର୍ଭିଂ ଆପଣ କରିଛନ୍ତି, କ'ଣ କ'ଣ ସବୁ ଜିନିଷରେ ଆପଣ ଏଇଟା କାର୍ଭିଂ କରିଛନ୍ତି?
ଏଥିରେ କଖାରୁ ଫଖାରୁ ଲାଗୁଛି, ଯେତେ ପ୍ରକାର ଭେଜିଟେବୁଲ୍ ରହିଲା ସବୁ ଭେଜିଟେବୁଲ୍, ଫ୍ରୁଟ୍ସ ଆଉ ବାକି ଥର୍ମୋକୁଲ, ଆଇସ୍ ସବୁଥିରେ ବି ହେଇପାରିବ। କିନ୍ତୁ ଆମର ଏଇଟା ଆଜି ବର୍ତ୍ତମାନ ଭେଜିଟେବୁଲ୍ ହିଁ ହେଇଛି।
ଆମେ ପ୍ରଥମତଃ ଆମର ଏଇଟା ଯେହେତୁ ଗୋଟେ ଇକୋ ହୋଟେଲ ଅଛି, ଆମେ ସେଇ ଇକୋ ହୋଟେଲକୁ ଆଖି ଆଗରେ ରଖି ଯେଉଁ ଆମର ୱେଷ୍ଟର୍ଣ୍ଣ କଲଚରକୁ ଟିକେ ମାନେ ବାଦ ଦେଇକରି ଆମେ ଟିକେ ଆମର ପଳେଇ ଆସିଛୁ ପରମ୍ପରାଗତ ଜିନିଷ ଉପରେ। ଆମେ ସ୍ପେସିଫିକ୍ କ୍ଲାସିକାଲ ମ୍ୟୁଜିକ୍, ମାନେ ଲାଇକ୍ ଲାଇଭ୍ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ରଖିଥିଲୁ। ଆଉ ତା ସହିତ ଆମର ସେଫ୍ମାନଙ୍କର ଗୋଟେ ବହୁତ ମାନେ ସୁନ୍ଦର କାରୁକାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଆପଣମାନେ ଦେଖିଥିବେ, ଆପଣ ଏଠି କରିଛୁ। ଆମେ ଗୋଟେ କନସେପ୍ଟ ନେଇକରି ଆସିଛୁ।